ତ ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଆମେ ଆଜିଠାରୁ ମାରାଥନ ଆରମ୍ଭ କରିବା। ଅଲ୍ ସବଜେକ୍ଟର ଦେଖିବା, ବର୍ତ୍ତମାନ ଆମେ ଇଂଲିଶର ଦେଖିବା। ଆଉ ଯେତେବେଳେ ଆମର ଇଣ୍ଟରନାଲ ପରୀକ୍ଷା ସରିଯିବ, ତାପରେ ଆମେ ଆନୁଆଲ ପାଇଁ ମଧ୍ୟ ମାରାଥନ ଡିସ୍କସନ୍ କରିବା। ତେବେ ଆପଣମାନଙ୍କୁ କହିବି ଯେ ଆମର ଆନୁଆଲ ଏକ୍ଜାମ୍ ପାଇଁ ପ୍ରୋଜ୍ ପୋଏଟ୍ରି ଆଉ ନନ୍ ଡିଟେଲ୍ ତ ଆମେ ନିହାତି ଭାବରେ ଡିସ୍କସନ୍ କରିବା, କିନ୍ତୁ ଆମର ଯେଉଁ ଗୋଟା ରହିଗଲା ନୋଟ୍ ମେକିଂ, ନେକ୍ସଟ ଆମର ରିପୋର୍ଟ ରାଇଟିଂ, ତାପରେ ଆମର ପାଇ ଚାର୍ଟ, ବାର ଚାର୍ଟ ଆଉ ଆମର ଗ୍ରାଫ ଚାର୍ଟ, ଏସବୁ କେବଳ ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେବି। ସେ ଗୋଟାକ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ଯଥେଷ୍ଟ ହେବ। ଯଦି ଆପଣ ବୁଝିଯାଉଛନ୍ତି, ପରୀକ୍ଷାରେ ଯାହା ବି ପଡ଼ିବ ଆପଣ କରିପାରିବେ। ଓକେ, ତେଣୁ ଟିକେ ସିରିୟସ୍ ହେଇକି, ସିନସିୟର ହେଇକି, ଟିକେ ମାନେ ଡେଡିକେଟେଡ୍ ହେଇକି ଆଜିଠାରୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ପରିଶ୍ରମ ଜାରି ରଖନ୍ତୁ। ତ ଯିବା ଏବେ ଦେଖିବା ଆମର ଆଜିର ଇଂଲିଶର ମାରାଥନ କ୍ଲାସ୍ 1କୁ। ଏଥିରେ ଆମେ ଆଜି ନାଇଟିଙ୍ଗେଲ ଆଣ୍ଡ the ରୋଜ୍ର MCQ question ସବୁ ଡିସ୍କସନ୍ କରିବା। ତ ଟୋଟାଲ ଉପରେ ଏଠି ଆମର 25ଟା କ୍ୱେଶ୍ଚନ୍ ରହିଛି, ମନ ଦେଇକି ଦେଖିବେ। ଏଇ 25ଟା କ୍ୱେଶ୍ଚନ୍ ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ମୋ ହିସାବରେ ଆପଣଙ୍କୁ ଆଉ କିଛି ଦରକାର ନାହିଁ। ଏଥିରୁ ହିଁ ଆପଣଙ୍କର ଯାହା ଯେତିକି ଯଦି ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଲା, ତାହେଲେ ଏଥିରୁ ହିଁ ଆସିବ। ଓକେ, ତ ଯିବା ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, What did the student pine for? Pine ମାନେ ହେଲା ବ୍ୟାକୁଳତା। ଷ୍ଟୁଡେଣ୍ଟଟା ବା ଛାତ୍ର ଜଣକ ଆମର କ'ଣ ପାଇଁ ବ୍ୟାକୁଳିତ ହେଉଥିଲା ବୋଲି ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ ଏଠି option D, a red rose। ଗୋଟେ ନାଲିଆ ଗୋଲାପ ପାଇଁ ସିଏ ବ୍ୟାକୁଳିତ ହେଇଯାଉଥିଲା, କାହିଁକି ନା ସେଟାକୁ ସିଏ ନେଇକି ତାର ଗର୍ଲଫ୍ରେଣ୍ଡକୁ ଦେଇଥାନ୍ତା। ନେକ୍ସଟ ଆମର 2 ନମ୍ବର ପ୍ରଶ୍ନ ହେଉଛି, What does the nightingale find in the student? Nightingale student ବା ଛାତ୍ର ଜଣଙ୍କ ମଧ୍ୟରେ କ'ଣ ପାଇଥିଲା ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ option C, a true lover, ମାନେ ଜଣେ ସଚ୍ଚା ପ୍ରେମିକ ଥିଲା ସେ ଷ୍ଟୁଡେଣ୍ଟ ବୋଲିକି ନାଇଟିଙ୍ଗେଲ ଜାଣିପାରିଥିଲା। ତାପରେ ଆମର ନେକ୍ସଟ 3 ନମ୍ବର ପ୍ରଶ୍ନ ହେଉଛି କ'ଣ ନା, When does the nightingale sings of love? Nightingale ପ୍ରେମ ଗୀତ କେତେବେଳେ ଗାଉଥିଲା ବୋଲି ପଚରାଯାଉଛି। ସେ କେତେବେଳେ ଗାଉଥିଲା? ଆମର ଆନ୍ସରଟା ଆସିଯିବ option D, for nights together, ମାନେ ପ୍ରତି ରାତିରେ ସିଏ ପ୍ରେମ ଗୀତ ଗାଉଥିଲା। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ, How is love? Love କିପରି ବା ପ୍ରେମ କେମିତିକା ବୋଲିକି ଆମକୁ ପଚରାଯାଉଛି। ଆନ୍ସର ଆମେ ନେବା କ'ଣ ନା, ଆନ୍ସର ହେଉଛି ଅପସନ୍ ସି, ୱାଣ୍ଡରଫୁଲ, ମାନେ ଆଶ୍ଚର୍ଯ୍ୟଜନକ ହେଉଛି ଏ ପ୍ରେମଟା, ଯାହା ପାଇଁକି ମଣିଷ ମୂର୍ଖ ଭଳିଆ ହେଇକି ପାଗଳ ହେଇଯାଏ ବୋଲିକି ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆମର 5 ନମ୍ବର ପ୍ରଶ୍ନ, 5 ନମ୍ବରରେ ରହିଛି, ହୁ ଲଫ୍ଡ। ଲଫ୍ଡ ମାନେ ହସିବା। Who laughed at the student's weeping? Weeping ମାନେ କାନ୍ଦିବା। Weeping for a red rose. Student ବା ସେ ଛାତ୍ର ଜଣକ ଯେତେବେଳେ ଗୋଟେ ନାଲିଆ ଗୋଲାପ ପାଇଁ ବୋଲିକି କାନ୍ଦୁଥିଲା, ସେତେବେଳେ କିଏ ହସୁଥିଲା ବୋଲିକି ପ୍ରଶ୍ନ ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ option C, butterfly and lizard। ଏମାନେ ହସୁଥିଲେ ସେ ଯେତେବେଳେ ଆମର ରେଡ୍ ରୋଜ୍ ପାଇଁ କାନ୍ଦୁଥିଲା। ତାପରେ 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, How are the flowers of the rose tree that stands in the center of the lawn? ଆମର ସେଇ ଯେଉଁ ବଗିଚା, ଲନ୍ ମାନେ ବଗିଚା, ବଗିଚାର ସେଣ୍ଟର ବା ମଧ୍ୟ ଭାଗରେ ଯେଉଁ ଗୋଲାପ ଗଛ ରହିଥିଲା, ସେଥିର ଫୁଲ ଗୁଡ଼ାକ କିପରି ଥିଲା ବୋଲିକି ପ୍ରଶ୍ନରେ ପଚରାଯାଉଛି। ତ କେମିତିକା ଥିଲା? ଆନ୍ସର ଆସିଯିବ ଆମର ଅପସନ୍ ଡି ଆସିଯିବ ଆମର ଆନ୍ସରଟା, ଅଲ୍ the above ଆସିବ। କାହିଁକି ନା ଦେଖନ୍ତୁ, ଅପସନ୍ ଏରେ ଅଛି ଦେ ଆର୍ ହ୍ୱାଇଟ୍, ସେଗୁଡ଼ାକ ଧଳା ଥିଲେ। ତାପରେ they are as white as the foam of the sea। Sea ମାନେ ସମୁଦ୍ର, ଫୋମ୍ ମାନେ ଫେଣ। ସମୁଦ୍ରରେ ଯେଉଁ ଫେଣ ଆପଣମାନେ ଦେଖିଥିବେ କେତେ ଧଳା ସେଗୁଡ଼ାକ, ସେଇଭଳିଆ ହିଁ ଧଳା ଥିଲା ସେ ଗୋଲାପ ଗୁଡ଼ାକ। ନେକ୍ସଟ ଆମର ଅପସନ୍ ସି ରେ ଦେଇଛି ଦେ ଆର୍ ହ୍ୱାଇଟର ଦେନ୍, ମାନେ ଅଧିକ ଧଳା, କାଠାରୁ ନା the snow upon the mountain। Mountain ମାନେ ପର୍ବତ, ସ୍ନୋ ମାନେ ବରଫ। ପର୍ବତ ଉପରେ ଯେଉଁ ବରଫ ପଡ଼େ, ତାଠାରୁ ବି ସେଗୁଡ଼ାକ ଅଧିକ ଧଳା ଥିଲା ବୋଲିକି କୁହାଯାଉଛି। ତ ଆମର ଏଠି ଏ ସବୁ ଗୁଡ଼ାକ ସେ ଫୁଲ ଗୁଡ଼ାକ ପାଖରେ ଥିଲା, ତେଣୁ ଆନ୍ସରଟା ହେଇଯିବ option D, all the above। ତାପରେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, What was the response of the first rose tree to the nightingale's appeal for a red rose? Nightingale ଯେତେବେଳେ ପ୍ରଥମ ରୋଜ୍ ଟ୍ରି ପାଖକୁ ଯାଇଥିଲା, ତାର ସେତେବେଳେ ରେସ୍ପନ୍ସ କ'ଣ ଥିଲା? ରେସ୍ପନ୍ସ ମାନେ ସେ କ'ଣ ଉତ୍ତର ଦେଇଥିଲା? ହଁ ବୋଲି କହିଥିଲା ନା ନା ବୋଲି କହିଥିଲା, ଏଠି ପଚରାଯାଉଛି। ତ ଆମର ଆନ୍ସର ଆସିବ ନେଗେଟିଭ। ନେଗେଟିଭ ମାନେ ସେ ନାଇଁ ବୋଲି କହିଥିଲା, ନାଇଁ ମୁଁ ଦେଇପାରିବିନି ବୋଲି କହିଥିଲା। ତାପରେ ଆମର 8 ନମ୍ବରରେ ପଚରାଯାଉଛି, What does the word nipped mean?
ଏଠି ପଚରାଯାଉଛି ନିପ୍ଡ ଯେଉଁ ୱାର୍ଡଟା ଅଛି ଆର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ ନିପ୍ଡ ଅର୍ଥ ହେଲା ଡେଷ୍ଟ୍ରଏଡ୍, ମାନେ ନଷ୍ଟ ହେଇଯିବାକୁ ନିପ୍ଡ ବୋଲିକି ମଧ୍ୟ ଆମର କୁହାଯାଏ। ତାପରେ 9 ନମ୍ବରରେ ପଚରାଯାଉଛି what is very dear to all? ସମସ୍ତଙ୍କ ପାଇଁ କୋଉଟା ଅତି ନିଜର? ଡିଅର ମାନେ ନିଜର, ଭେରି ଡିଅର ମାନେ ଅତି ନିଜର ସମସ୍ତଙ୍କ ପାଇଁ କୋଉ ଜିନିଷଟା? ଆପଣମାନେ ସମସ୍ତେ ଜାଣିଥିବେ ଲାଇଫ୍, ନିଜ ଜୀବନ ସମସ୍ତଙ୍କ ପାଇଁ ଅତି ପ୍ରିୟ। ତାପରେ ଆମର 10 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି what is attributed to the nightingale's decision to get a red rose sacrificing her life? ମାନେ ଏଠି ପଚରାଯାଉଛି ଯେ ନାଇଟିଙ୍ଗେଲ ଯେତେବେଳେ ମାନେ ସ୍ଥିର କରିଥିଲା ତାର ଜୀବନକୁ ଉତ୍ସର୍ଗ, ସାକ୍ରିଫାଇସ୍ ମାନେ ସେ ଉତ୍ସର୍ଗ କରିବ, ତା ଜୀବନକୁ ଉତ୍ସର୍ଗ କରିକି ସେ ଗୋଟେ ରେଡ୍ ରୋଜ୍ ଆଣିବ ବୋଲିକି ନାଇଟିଙ୍ଗେଲ ଯେତେବେଳେ ସ୍ଥିର କରିଥିଲା, ଏଥିରୁ କ'ଣ ଜଣାପଡ଼ୁଛି ବୋଲିକି what is ଆଟ୍ରିବ୍ୟୁଟେଡ୍ ମାନେ ଏଥିରୁ କ'ଣ ଜଣାପଡ଼ୁଛି ବା ଏହା କ'ଣ ଇଙ୍ଗିତ କରେ ବୋଲିକି ଏଠି କ୍ୱେଶ୍ଚନ୍ କରାଯାଉଛି। ତ ଆମର ଆନ୍ସର ଆସିଯିବ କ'ଣ ନା ଆନ୍ସର ହେଇଯିବ ଆମର ସୁପ୍ରିମାସି, ମାନେ ଅପସନ୍ ଏରେ ଆମର ଯେଉଁଟା ଦେଇଛି supremacy of love over life, ମାନେ ନାଇଟିଙ୍ଗେଲର ମତରେ, ସମସ୍ତଙ୍କ ମତରେ ନାହିଁ, ନାଇଟିଙ୍ଗେଲର ମତରେ ହେଉଛି ଲାଇଫ୍ ମାନେ ଜୀବନ ଅପେକ୍ଷା ଲଭ୍ଟା ହେଉଛି ସୁପ୍ରିମାସି, ମାନେ ଅଧିକ ଉର୍ଦ୍ଧ୍ୱରେ ସେ ରଖିଲା ପ୍ରେମଟାକୁ, ଜୀବନକୁ ଟିକେ ତଳେ ରଖିଦେଲା। କିଏ ନା ନାଇଟିଙ୍ଗେଲ। ତାପରେ ନେକ୍ସଟ ଆମର ଆସିଲା 11 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି what sign did the boy's beautiful eye give? ଆମର ଯେଉଁ ୟଙ୍ଗ ବୟ ରହିଥିଲା ବା ଯେଉଁ ଯୁବକ ଜଣକ ରହିଥିଲା ତାର ସୁନ୍ଦର ସୁନ୍ଦର ଆଖି ଗୁଡ଼ାକ କ'ଣ ଦେଖାଯାଉଥିଲା ବୋଲି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର option C, a sign of sadness. ତାର ଯେଉଁ ଏତେ ସୁନ୍ଦର ଆଖି ଥିଲା ସେ ଆଖି ଗୁଡ଼ାକରେ ଦୁଃଖ ଜଣାପଡ଼ୁଥିଲା। ତାପରେ ଆମର 12 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି what did nightingale first sing to the rose tree? Rose tree ପାଖରେ ନାଇଟିଙ୍ଗେଲ ଯାଇକି କ'ଣ ଗୀତ ପ୍ରଥମେ ଗାଇଥିଲା ବୋଲିକି ପଚରାଯାଉଛି। କ'ଣ ଗାଇଥିଲା? Option D, of the birth and love in the heart of a boy and girl. ଗୋଟେ ଯୁବକ ଆଉ ଯୁବତୀଙ୍କର ହୃଦୟରେ ପ୍ରେମ ଭଲ ପାଇବା କେମିତି ଜୀବିତ ହୁଏ ସେଇ ଗୀତ ସିଏ ପ୍ରଥମେ ଗାଇଥିଲା। ତାପରେ ଆମର 13 ନମ୍ବରରେ ପଚରାଯାଉଛି what did the boy feel about the nightingale's words? Nightingale ଯେତେବେଳେ ନାଇଟିଙ୍ଗେଲ ୱାର୍ଡ ମାନେ ନାଇଟିଙ୍ଗେଲ ଯେତେବେଳେ କଥା କହିଥିଲା କ'ଣ କହିଥିଲା, କାହାକୁ କହିଥିଲା? ଯୁବକକୁ କହିଥିଲା। କ'ଣ କହିଥିଲା? ଯେ ସେ ତା ପାଇଁ ଗୋଟେ ନାଲିଆ ଗୋଲାପ ଆଣିଦେବ ବୋଲି କହିଥିଲା। ତ ସେଇ କଥାରେ ଯୁବକ ଜଣକ କ'ଣ ଭାବୁଥିଲା ବୋଲିକି ଆମକୁ ଏଠି କ୍ୱେଶ୍ଚିନ୍ କରାଯାଉଛି। ଆନ୍ସର ଆସିଯିବ ଆମର option C, they are theoretical ବୋଲି ସେ ଭାବିଥିଲା। ତ ଥିଓରିଟିକାଲ ମାନେ କ'ଣ? ଥିଓରିଟିକାଲ ମାନେ ତାର ଏ ଯେଉଁ ଥିଓରିଟିକାଲ ୱାର୍ଡ ଅଛି ଆର ଓଲଟା ବା ଅପୋଜିଟ୍ ୱାର୍ଡ ହେବ ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ମାନେ ଯେଉଁଟାକୁ କି ଆମେ କରିକି ଦେଖେଇ ପାରିବା, ଥିଓରିଟିକାଲ ମାନେ ଯେଉଁଟାକୁ କି ଆମେ କରିକି ଦେଖେଇ ପାରିବାନି। ତ ଏଠି ସେ ବୟ ବା ସେ ଯୁବକ ଜଣକ ମଧ୍ୟ ଭାବୁଥିଲା ଯେ ନାଇଟିଙ୍ଗେଲ ଖାଲି ଏମିତି କଥାରେ କହୁଛି କିନ୍ତୁ ସେ ସତରେ ଆଣିକି ଦେଇପାରିବନି, ବା ଅଦର ୱାର୍ଡରେ କହିଲେ ଏଟାକୁ ଥିଓରିଟିକାଲ ବୋଲି ସେ ଭାବୁଥିଲା। ତାପରେ ନେକ୍ସଟ ଆମର 14 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି in what way did the nightingale respond to the oak tree's request for singing her last song for him? ତ ଓକ୍ ଟ୍ରି ଯେତେବେଳେ ଜାଣିଲା ନାଇଟିଙ୍ଗେଲର ଅବସ୍ଥା, ସେତେବେଳେ ଯେହେତୁ ବହୁତ ମାନେ ବର୍ଷ ଧରିକି ଓକ୍ ଟ୍ରି ସହିତ ନାଇଟିଙ୍ଗେଲର ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ ରହିଥିଲା, ତେଣୁ ସେଠି ଓକ୍ ଟ୍ରି ତାକୁ ରିକ୍ୱେଷ୍ଟ କରିଥିଲା ତାକୁ ତାର ଶେଷ ଗୀତ ଗାଇବା ପାଇଁ। ତ ଯେତେବେଳେ ଓକ୍ ଟ୍ରି ନାଇଟିଙ୍ଗେଲକୁ ରିକ୍ୱେଷ୍ଟ କରିଥିଲା, ନାଇଟିଙ୍ଗେଲର ରେସ୍ପନ୍ସଟା କେମିତିକା ଥିଲା? ସେ ହଁ ବୋଲି କହିଥିଲା ନା ନାଇଁ ବୋଲି କହିଥିଲା? ତ ଏଠି ଆମର ଆନ୍ସରଟା ଆସିଯିବ ଆଫର୍ମେଟିଭଲି। ଆଫର୍ମେଟିଭଲି ମାନେ ସକାରାତ୍ମକ ଭାବରେ। ସକାରାତ୍ମକ କହିଲେ ଯେଉଁଟାକି କି ଜଣେ ଲୋକ ଆମକୁ ରିକ୍ୱେଷ୍ଟ କରିବ ଆଉ ଆମେ ଖୁସିର ସହିତ ତା ରିକ୍ୱେଷ୍ଟକୁ ପାଳନ କରିବା, ତାକୁ ଆମର କୁହାଯାଏ ଆଫର୍ମେଟିଭଲି। ତ ଓକ୍ ଟ୍ରି ଯେତେବେଳେ ନାଇଟିଙ୍ଗେଲକୁ ଶେଷ ଗୀତ ଗାଇବା ପାଇଁ କହିଥିଲା, ଖୁସିର ସହିତ ନାଇଟିଙ୍ଗେଲ ତାଙ୍କୁ ହଁ କରିଥିଲା ଓକ୍ ଟ୍ରିକୁ, ଆଉ ତାର ଗୀତ ମଧ୍ୟ ସିଏ ଗାଇଥିଲା। ତାପରେ ନେକ୍ସଟ ଆମର 15 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି what does the student always think? ଆମର ଷ୍ଟୁଡେଣ୍ଟ ଛାତ୍ର ଜଣକ ସବୁବେଳେ କ'ଣ ଭାବୁଥିଲା ବୋଲିକି ପଚରାଯାଉଛି। କ'ଣ ଭାବୁଥିଲା ନା ଯେହେତୁ କ'ଣ ଆଉ ଭାବିବ, ସିଏ ଯେହେତୁ ଭଲ ପାଉଥିଲା ସବୁବେଳେ ସିଏ ସେ ପ୍ରେମ ବିଷୟରେ ହିଁ ଭାବୁଥିଲା, ଏବାଉଟ୍ ଲଭ୍। ଓକେ, ତାପରେ ଆମର ନେକ୍ସଟ 16 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି which one of the following statement is true? ଏଠି ଯେଉଁ ଆମର ଚାରିଟା ଷ୍ଟେଟମେଣ୍ଟ ଅଛି ୟା ଭିତରୁ ଆମର କୋଉଟା ଠିକ୍ ଅଛି ବୋଲିକି ପଚରାଯାଉଛି। କୋଉଟା ଠିକ୍ ଅଛି? ଆମର ଅପସନ୍ ସିଟା ଠିକ୍ ଅଛି। ଅପସନ୍ ସିରେ ତାହେଲେ ଲେଖା ହେଇଛି କ'ଣ?
ନା ଲେଖା ହେଇଛି, "At last the nightingale sings the origin of love in the heart of a boy and a girl." ଶେଷରେ ନାଇଟିଙ୍ଗେଲ ଗାଇଥିଲା, କ'ଣ ଗାଇଥିଲା ନା ଗୋଟେ ଯୁବକ ଆଉ ଯୁବତୀଙ୍କର ହୃଦୟରେ କେମିତି ପ୍ରେମ ଜୀବିତ ହୁଏ ବା ଉଜ୍ଜୀବିତ ହୁଏ, ସେ ଗୀତଟା ସେ ଶେଷକୁ ଗାଇଥିଲା। ଏଇ ଷ୍ଟେଟମେଣ୍ଟଟା ହେଉଛି ଆମର ଠିକ୍। ତାପରେ ଆମର 17 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଯାଉଛି, "Which one of the following statement is false?" ମାନେ ଏ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଆମର ଏଠି ଦେଇଛି, ୟା ଭିତରୁ କେଉଁଟା ଆମର ଫଲ୍ସ ବା କେଉଁଟା ଠିକ୍ ନାହିଁ, କେଉଁଟା ଭୁଲ ବୋଲିକି ଆମକୁ ପଚରାଯାଉଛି। କେଉଁଟା ଭୁଲ ହେବ? ଆମର ଅପସନ୍ ଏ, ଏଇଟା ଆମର ଭୁଲ ହେବ। ତ କାହିଁକି ଭୁଲ ହେବ? ଏଠି କ'ଣ ଲେଖାଯାଇଛି? ଏଠି ଲେଖାଯାଇଛି "The nightingale's heart is away from the thorn" ବୋଲି ଲେଖା ହେଇଛି। ତ ଆୱେ ମାନେ ଦୂରକୁ, ଥର୍ନ ମାନେ କଣ୍ଟା। ନାଇଟିଙ୍ଗେଲର ହାର୍ଟ ମାନେ ହୃଦୟଟା କଣ୍ଟା ଠାରୁ ଦୂରରେ ଥିଲା ବୋଲିକି ଲେଖାଯାଇଛି। ଇଏ ତ ସତ କଥା ନୁହଁ, କାହିଁକି ନା ସେ ଗୋଲାପକୁ ରେଡ୍ କରିବା ପାଇଁ ନାଇଟିଙ୍ଗେଲ ତାର ହାର୍ଟକୁ କ'ଣ କରିଥିଲା? ସେ ଗୋଲାପର କଣ୍ଟା ଦେହରେ ପୁରା ଗଳେଇକି ରଖିଥିଲା। କିନ୍ତୁ ଏଠି ଲେଖା ହେଇଛି ଆୱେ ମାନେ କଣ୍ଟା ଠାରୁ ଦୂରରେ ବୋଲିକି ଲେଖା ହେଇଛି। ତେଣୁ ଏଇ ଯେଉଁ ଅପସନ୍ ଏ ଷ୍ଟେଟମେଣ୍ଟଟା ହେଉଛି ଆମର ଭୁଲ। ତାପରେ ଯିବା ଦେଖିବା ଆମର 18 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, "What remark did the young gave for the professor's daughter?" ପ୍ରଫେସରଙ୍କର daughter ବା ତାଙ୍କ ଝିଅ ବିଷୟରେ ୟଙ୍ଗ ବୟ, ସେ ଯେଉଁ ଯୁବକ ଜଣକ କ'ଣ ରିମାର୍କ ଦେଇଥିଲା, ମାନେ ତା ପାଖରେ କ'ଣ ଭୁଲ ଭଟକା ରହିଛି ବୋଲିକି ସେ କହିଥିଲା ବା ତା ପାଖରେ ନେଗେଟିଭ ସାଇନ୍ କ'ଣ ଦେଖିଥିଲା ସେ ଯୁବକ ବୋଲି ଏଠି ପଚରାଯାଉଛି। ଆନ୍ସର ଆସିବ ଆମର option C, she is ungrateful. ଯୁବକ ଜଣକ ଯେତେବେଳେ ସେ ଯୁବତୀକୁ ସବୁକିଛି ଷ୍ଟଡି କରିଥିଲା, ତା କଥା ଯେତେବେଳେ ଭଲ ଭାବରେ ସିଏ ବୁଝିପାରିଥିଲା, ଶେଷରେ ସେ ଏତିକି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ she is ungrateful. Ungrateful ମାନେ ଅକୃତଜ୍ଞ। ଅକୃତଜ୍ଞର ଅର୍ଥ ହେଉଛି ଜଣେ ଆମକୁ ଭଲ ପାଇବ, ଜଣେ ଆମ ପାଇଁ ସାକ୍ରିଫାଇସ୍ କରିବ, ତାପରେ ମଧ୍ୟ ଆମେ ଯଦି ତାକୁ ତାର ସାକ୍ରିଫାଇସ୍କୁ ବୁଝିବାନି, ତାକୁ ଆମେ ଏଡ଼େଇ ଦେବା, ସେଠି କୁହାଯାଏ ଆମର ଅନଗ୍ରେଟଫୁଲ୍, ଯେଉଁଟାକି ସେ ପ୍ରଫେସରର ଡଟର ପାଖରେ ରହିଥିଲା ଆଉ ଶେଷକୁ ସେ ପୁଅ ବୁଝିପାରିଥିଲା। ଓକେ, ତାପରେ ଯିବା ଦେଖିବା ଆମର 19 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, "Where was the professor's daughter when the young student ran up to the professor's house?" ଯେତେବେଳେ ଆମର ଯୁବକ ଜଣକ ପ୍ରଫେସରଙ୍କ ଘରକୁ ରେନ୍ ମାନେ ଦୌଡ଼ିଥିଲା, କେତେବେଳେ ଦୌଡ଼ିଥିଲା? ଗୋଲାପ ଫୁଲଟା ଧରିକି ଦୌଡ଼ିଥିଲା, ପାଇଲା ଯେତେବେଳେ ରେଡ୍ ରୋଜ୍ଟା, ସେତେବେଳେ ପ୍ରଫେସରଙ୍କର ଝିଅ କୋଉଠି ଥିଲା ବୋଲିକି ପଚରାଯାଉଛି। କୋଉଠି ଥିଲା ନା ସିଏ ସେତେବେଳେ ଆମର ଆନ୍ସର ଆସିଯିବ option A, sitting in the doorway. ସିଏ ତାର ସେ କବାଟ ପାଖରେ ବସିଥିଲା। ତାପରେ ନେକ୍ସଟ ଆମେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, "What is the nightingale's life marked by?" ନାଇଟିଙ୍ଗେଲର ଜୀବନଟା କିଭଳିଆ ଥିଲା ବୋଲିକି ଆମେ ଜାଣିପାରିବା। ମାର୍କଡ ବାଇ ମାନେ ଆମେ ଅନୁଧ୍ୟାନ କରିବା ନାଇଟିଙ୍ଗେଲର ଜୀବନଟା କେମିତିକା କେମିତିକା ବୋଲି ଆମେ ଅନୁଧ୍ୟାନ କରିବା। ଆନ୍ସର ଆସିଯିବ ଆମର ଅପସନ୍ ଡି, ସାକ୍ରିଫାଇସ୍, ମାନେ ତା ଜୀବନଟା ହେଉଛି ଗୋଟେ ତ୍ୟାଗପୂର୍ଣ୍ଣ ଜୀବନ। ସିଏ ସେ ଯୁବକ ପାଇଁ ତା ଜୀବନଟାକୁ ତ୍ୟାଗ କରିଥିଲା। ତାପରେ ଆମର 21 ନମ୍ବର ପ୍ରଶ୍ନରେ, "How was the rose the student see in the afternoon?" Afternoon ମାନେ ସନ୍ଧ୍ୟା। ସନ୍ଧ୍ୟାରେ ଷ୍ଟୁଡେଣ୍ଟ ସେଇ ଯେଉଁ ରୋଜ୍ଟାକୁ କିଭଳି ଭାବରେ ଦେଖିଥିଲା ବା ତାକୁ କେମିତିଆ ସେ ରୋଜ୍ଟା ଦେଖାଯାଇଥିଲା? ଆନ୍ସର ଆସିବ କ'ଣ? ଆନ୍ସର ଆସିଯିବ ଆମର option D, the most beautiful and the reddest, ମାନେ ବହୁତ ସୁନ୍ଦର। ମୋଷ୍ଟ ବ୍ୟୁଟିଫୁଲ୍ ମାନେ ସବୁଠାରୁ ଅଧିକ ସୁନ୍ଦର ଆଉ ଆଣ୍ଡ the ରେଡେଷ୍ଟ ମାନେ ସବୁଠାରୁ ଅଧିକ ନାଲିଆ ଦେଖାଯାଇଥିଲା ଆଫ୍ଟରନୁନ୍ରେ ରୋଜ୍ଟା। ଓକେ, ତାପରେ ଯିବା ଦେଖିବା ଆମର 22 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, "How did the professor's daughter discard the student's gift of red rose?" Discard, discard ମାନେ ସିଧା ସିଧା ମନା କରିବା ବା ତାକୁ ତ୍ୟାଗ କରିଦେବା। ତ ପ୍ରଫେସରଙ୍କର ଝିଅ କେମିତି ଷ୍ଟୁଡେଣ୍ଟ ନେଇଥିବା ରେଡ୍ ରୋଜ୍ଟାକୁ ଡିସକାର୍ଡ କରିଥିଲା? ଡିସକାର୍ଡ ମାନେ ଡିସକ୍ୱାଲିଫାଇ, ଯେଉଁଟାକୁ କି ଗ୍ରହଣ କରନ୍ତିନି, ତାକୁ କୁହାଯାଏ ଡିସକାର୍ଡ। ତ ଏଠି ଆମର ଆନ୍ସରଟା ଆସିଯିବ 22 ନମ୍ବରର ଅପସନ୍ ସି, ଆଉଟରାଇଟ୍। ଆଉଟରାଇଟ୍ ମାନେ ସିଧା ସିଧା ସେ ତାକୁ ମନା କରିଦେଇଥିଲା। ଡିସକାର୍ଡ ମାନେ ମନା କରିବା, ଆଉଟରାଇଟ୍ ମାନେ ସିଧା ସିଧା। ଇଏ ଯେତେବେଳେ ରେଡ୍ ରୋଜ୍ ନେଇକି ତାକୁ ଦେଇଥିଲା, ସିଏ ସେତେବେଳେ ସେଠି ସିଧା ସିଧା ମନା କରିଦେଇଥିଲା, କାହିଁକି ନା ତା ପାଖରେ ଅକୃତଜ୍ଞତା ରହିଛି, ଅନଗ୍ରେଟଫୁଲ୍ ଲେଡି ହେଉଛି ସେ ଗୋଟେ ଝିଅ। ତାପରେ ଆମର 23 ନମ୍ବରରେ ପଚରାଯାଉଛି, "What does the nightingale epitomize?" Epitomize ମାନେ କ'ଣ? ଏପିଟୋମାଇଜ୍ ମାନେ ଗୋଟେ ଉଦାହରଣ ବୋଲି ଆମେ କହିପାରିବା। ନାଇଟିଙ୍ଗେଲଟା କାହାର ଗୋଟେ ଉଦାହରଣ ବା ଏଇଠି ଆମେ ଉଦାହରଣ ବୋଲି କହିବା, ଆଦର୍ଶ ବୋଲି ମଧ୍ୟ କହିପାରିବା। ତ ନାଇଟିଙ୍ଗେଲ କାହାର ଆଦର୍ଶ ଥିଲା ବା କାହାର ଉଦାହରଣ ଥିଲା ବୋଲିକି ଆମକୁ ଏଠି ପଚରାଯାଉଛି। ତ ଆମର ଆନ୍ସର ଆସିଯିବ କ'ଣ? ଆନ୍ସର ଆସିଯିବ ଆମର ଅପସନ୍ ଡି। ଡିରେ କ'ଣ ଲେଖା ହେଇଛି ନା ବୋଥ୍ ବି ଆଣ୍ଡ ସି ବୋଲି ଲେଖା ହେଇଛି। ବୋଥ୍ ବି ଆଣ୍ଡ ସି କହିଲେ ବିରେ କ'ଣ ଅଛି? ଭାନିଟି, ଆଉ ସିରେ ଅଛି ଇନଗ୍ରାଟିଚ୍ୟୁଡ୍। ଇନଗ୍ରାଟିଚ୍ୟୁଡ୍ ମାନେ ଅକୃତଜ୍ଞତା, ଭାନିଟି ମାନେ ଯେଉଁଟାକି ଗର୍ବ। ତ ନାଇଟିଙ୍ଗେଲ ଏଇ ଯେଉଁ ମାନେ ଗର୍ବ ଆଉ ଅକୃତଜ୍ଞତା ଏ ଦୁଇଟା ଯାକର ଉଦାହରଣ ନଥିଲା। ଓକେ, ତ ଏଇଠି ଏ କୋଶ୍ଚିନ୍ଟାରେ ଗୋଟାଏ ଜିନିଷ ନାହିଁ, କ'ଣ ନାହିଁ ନା what does, ଏଇଠି ଗୋଟେ ନଟ୍ଟେ ଲାଗିଥାନ୍ତା। Okay, what does not the nightingale epitomize, ମାନେ ନାଇଟିଙ୍ଗେଲ କାହାର, ଏଇଟା ମୁଁ କ'ଣ କହିଲି, ଏଇଟା ଉଦାହରଣ କହିଲି ବା ଆଦର୍ଶ ବୋଲି ମଧ୍ୟ ଆମେ କହିପାରିବା। ନାଇଟିଙ୍ଗେଲଟା କାହାର ଉଦାହରଣ ନଥିଲା ବା କାହାର ଆଦର୍ଶ ନଥିଲା। ଆମର ଆନ୍ସର ଆସିଯିବ ଅପସନ୍ ଡି, ଯେଉଁଠିକି ବି ଆଣ୍ଡ ସି ଲେଖା ହେଇଛି। ବିରେ ଅଛି ଭାନିଟି, ଭାନିଟି କହିଲେ ଗର୍ବ, ଇନଗ୍ରାଟିଚ୍ୟୁଡ୍ କହିଲେ ଆମର ଅକୃତଜ୍ଞତା। ତ ମୋଟ ଉପରେ ଆମର ନାଇଟିଙ୍ଗେଲ ଗର୍ବ ଆଉ ଅକୃତଜ୍ଞତାର ଗୋଟେ ପ୍ରତୀକ ନଥିଲା ବା ଗୋଟେ ଉଦାହରଣ ନଥିଲା, ସେ ସାକ୍ରିଫାଇସ୍ର ଗୋଟେ ବା ତ୍ୟାଗର ଗୋଟେ ଉଦାହରଣ ଥିଲା। ତାପରେ ଆମର 24 ନମ୍ବର ଏଠି ପଚରାଯାଉଛି, what does the student realize about love at last? ଶେଷରେ ଷ୍ଟୁଡେଣ୍ଟ ବା ଛାତ୍ର ଜଣକ ଲଭ୍ ବିଷୟରେ ରିଏଲାଇଜ୍ କ'ଣ? ରିଏଲାଇଜ୍ ମାନେ ଅନୁଭବ କରିବା। ହ୍ୱାଟ୍ ମାନେ ଏଠି କ'ଣ ଅଛି? ଶେଷରେ ଷ୍ଟୁଡେଣ୍ଟ ବା ଛାତ୍ର ଜଣକ ପ୍ରେମ ବିଷୟରେ କ'ଣ ରିଏଲାଇଜ୍ ବା ଅନୁଭବ କରିଥିଲା ବୋଲି ପଚରାଯାଉଛି। କ'ଣ ଅନୁଭବ କରିଥିଲା ସେ ଶେଷରେ? ସିଏ ଶେଷରେ ଅନୁଭବ କରିଥିଲା option C, it stands for foolishness. Foolishness ମାନେ ମୂର୍ଖତା। ପ୍ରେମଟା ଗୋଟେ ମୂର୍ଖ ଜିନିଷ ବା ମୂର୍ଖଙ୍କର କାମ ବୋଲିକି ସବା ଶେଷରେ ଛାତ୍ର ଜଣଙ୍କ ରିଏଲାଇଜ୍ ବା ଅନୁଭବ କରିଥିଲା। ତାପରେ ଦେଖିବା ଆମର 25 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, what did the young student decide to do at last? ଶେଷରେ ଯୁବକ ଜଣକ କ'ଣ କରିବା ପାଇଁ ଡିସାଇଡ୍ ବା ନିଷ୍ପତ୍ତି କରିଥିଲା? କ'ଣ କରିବା ପାଇଁ ନିଷ୍ପତ୍ତି କରିଥିଲା? ଆମର ଆନ୍ସର ଆସିଯିବ ଅପସନ୍ ଡି। ଡିରେ ଲେଖା ହେଇଛି କ'ଣ ନା ବୋଥ୍ ଏ ଆଣ୍ଡ ବି ବୋଲି ଲେଖା ହେଇଛି। ଏ ଆଣ୍ଡ ବି କହିଲେ ଆମର ଏରେ କ'ଣ ଅଛି ନା ଗୋ ବ୍ୟାକ୍ ଟୁ ଫିଲୋସଫି, ବିରେ ଅଛି କ'ଣ ନା ଷ୍ଟଡି ମେଟାଫିଜିକ୍ସ। ତା ମାନେ ଶେଷରେ ଷ୍ଟୁଡେଣ୍ଟ ଜଣକ ବୁଝିଥିଲା। ଏ 25 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା ପାଇଁ ଆମେ 24, 25 ଦୁଇଟା ଯାକୁ ଦେଖିବା। ଶେଷରେ ଷ୍ଟୁଡେଣ୍ଟ ବା ଛାତ୍ର ଜଣକ ଡିସାଇଡ୍ କରିଥିଲା ବା ନିଷ୍ପତ୍ତି କରିଥିଲା ଯେ ପ୍ରେମଟା ହେଉଛି ଗୋଟେ ମୂର୍ଖଙ୍କର କଥା ବା ମୂର୍ଖାମିର ଗୋଟେ କାମ, ତେଣୁ ପ୍ରେମ ନ କରିକି ସେ ତାର ଏସବୁ ପାଠକୁ ପୁଣି ଫେରିଆସିବ, ପାଠ ପଢ଼ିବ ବୋଲି ସେ ଶେଷରେ ନିଷ୍ପତ୍ତି କରିଥିଲା। ଓକେ, ତ ଏ 25 ପ୍ରଶ୍ନକୁ ଆପଣମାନେ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଏ ଚାପ୍ଟରରୁ ଆପଣଙ୍କର ଯେଉଁ MCQ ପଡ଼ିବ, ଏଇ 25ଟା କୋଶ୍ଚିନ୍ରୁ ହିଁ ଆପଣମାନଙ୍କର ଆସିବ। ଓକେ, ତାହେଲେ ଯିବା, ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।